ଚୌଧୁରୀ, OSD ମାନେ ସ୍ପୋର୍ଟସ ହକିର, ପ୍ଲସ୍ ଆପଣଙ୍କର ଗୋଟେ ନ୍ୟୁ ଯେଉଁ ୱାର୍ଲଡ କପ୍ ପାଇଁ ଷ୍ଟାଡିୟମ୍ ତାର ଇନଚାର୍ଜ ଅଛି।
ସାର୍, ଆପଣ ଏଠି ଚିଫ୍ ଗେଷ୍ଟ ହେଇକି ଆସିଥିଲେ ଅଲ୍ ଓଡ଼ିଶା କ୍ୟାରମ୍ ଚାମ୍ପିଅନସିପ୍, କିପରି ରହିଲା ମାହୋଲ? ଯେଉଁ ପିଲା ବିଜୟୀ ହୋଇଛନ୍ତି, କ'ଣ ତାର ମେସେଜ?
ଗୋଟେ ଅର୍ଗାନାଇଜ କରିବା ବହୁତ କଷ୍ଟ। ଯାହା ହଉ, ସେମାନେ ଗୋଟେ ଅର୍ଗାନାଇଜ କରିଛନ୍ତି ଷ୍ଟେଟ୍ ଲେଭେଲର ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁମାନେ ଆସିକି ପ୍ରାକ୍ଟିସ୍ କଲେ ମଧ୍ୟ ତାଙ୍କର ଗୋଟେ ଉତ୍ସାହ ବଢ଼ିଲା। ଆଉ ଗୋଟେ ଅର୍ଗାନାଇଜେସନ କରିଛନ୍ତି, ମାନେ ସ୍ପୋର୍ଟସ, ରାଉରକେଲା ଗୋଟେ ଏମିତିଆ ସିଟି, ଗୋଟେ ସ୍ପୋର୍ଟସ ଏନଭାରମେଣ୍ଟ ସିଟି। ତେଣୁକରି ଏଇଟା ଗୋଟେ ପାର୍ଟ ତାର। ତେଣୁ ତାଙ୍କୁ ମୁଁ ୱିଶ୍ କରୁଛି ଯେ ସେମାନେ ଆଗକୁ ଆହୁରି ଭଲ କରନ୍ତୁ, ନ୍ୟାସନାଲ ଲେଭେଲ ମଧ୍ୟ କଲେ ମଧ୍ୟ ବେଟର। ତେଣୁ ସମସ୍ତ ସହଯୋଗରେ ଯେଉଁ ହେଇଛି, ତେଣୁ କମିଟି ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ପରିଚୟ ଦିଅନ୍ତୁ।
ମୁଁ ସମୀର କୁମାର ଦାସ, ଜେନେରାଲ ସେକ୍ରେଟାରୀ, ସେକ୍ଟର 7 କମିଶନର।
ସେକ୍ଟର 7 କମ୍ଯୁନିଟିସେଣ୍ଟର ଅଲ୍ ଓଡିଶା କ୍ଯାରେମ ଚାମ୍ପିଅନସିପ୍ ଆୟୋଜନ କଲା। 2 ଦିନ ଧରି ଆପଣ ଆୟୋଜନ କଲେ, ୱିନର ବି ମଧ୍ୟ ହେଇଛନ୍ତି। କେମିତି ରହିଲା ଟୁର୍ଣ୍ଣାମେଣ୍ଟ ଆଉ କ'ଣ ରହିବ ଆଗାମୀ ଦିନରେ, କ'ଣ ଇଏ ରହିବ?
ଆମର ତ ଆକ୍ଚୁଆଲି କାଲି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବାର, ଯେହେତୁ ରାତି 2ଟା ହେଇଗଲା, ଆଉ 2ଟା ପରେ ତ ଆଉ ହେଇପାରିବନି। ସେଥିପାଇଁ ଆଜି ରଖାହେଇଥିଲା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆମର ଚିଫ୍ ଗେଷ୍ଟ ଥିଲେ କାଳୁଚରଣ ଭାଇ, ଯିଏକି ଆମର ହକି ଷ୍ଟାଡିୟମର, ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ପ୍ରେସିଡେଣ୍ଟ ଅଛନ୍ତି, ସେ ଆସିବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍। ପ୍ଲସ୍ ଆମ ପ୍ରେସିଡେଣ୍ଟ ସୁବ୍ରମଣ୍ୟ ଶେଖର ମହାପାତ୍ର, ଏଲ୍ଆଇସିର ଆଡମିନିଷ୍ଟ୍ରେଟିଭ ଅଫିସର ସନ୍ତୋଷ କୁମାର ଶତପଥୀ, ସେ ବି ପ୍ରାଇଜ୍।
ଆପଣ ଟୁର୍ଣ୍ଣାମେଣ୍ଟ ଏଥର କରିଥିଲେ, ଆଗକୁ କ'ଣ ରହିବ ଇଏ?
ଏଥର ଆମେ ତ ଟୁର୍ଣ୍ଣାମେଣ୍ଟ କଲୁ, ଆମେ ତ ବହୁତ ମାନେ 15 ଦିନ ଭିତରେ ଟୁର୍ଣ୍ଣାମେଣ୍ଟଟା ଆରମ୍ଭ ହେଲା। କିନ୍ତୁ ଆମେ ତ ଅଲ୍ ଓଡ଼ିଶା ବେସିସ୍ରେ କେବେ କରିନଥିଲୁ। ଫାର୍ଷ୍ଟ ଟାଇମ୍ ଆମେ ଅଲ୍ ଓଡ଼ିଶା ବେସିସ୍ରେ କଲୁ। ତ ଆଗକୁ ଆମେ ଆହୁରି ଭଲ ଭାବରେ କରିବୁ, ଯେଉଁଟାକି ଓଡ଼ିଶା ସାରା ଲୋକ ସମସ୍ତେ ଦେଖିବେ ଆଉ ସମସ୍ତେ ସବୁ ଚ୍ୟାନେଲରେ ବି ଏଇଟା ଦିଆଯିବ ଆଉ ସମସ୍ତେ ବି ଏଇଟା ଉପଭୋଗ କରିବେ। ଆଉ ଆର ବର୍ଷକୁ ଆଉ ବହୁତ ଭଲ ଆକାରରେ ହେବ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଶେଖ ସାହିଦ ଆଲମ ଆଉ ମୁଁ ସେକ୍ଟର 15 କ୍ଲବରୁ ଖେଳୁଛି। ଏଇଟା ଆମ ସେକ୍ଟର 7ରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ବହୁତ ଭଲ ଅର୍ଗାନାଇଜ ହେଇଥିଲା। ସେଥିରେ ମୁଁ ଥାର୍ଡ ପୋଜିସନ୍ ଗ୍ରହଣ କରିଛି। ଆଉ ଆମର ପରଫର୍ମାନ୍ସ ଟିକେ ଭଲ ଦେଇପାରିଲୁନି ବୋଲି ସେମି ଫାଇନାଲ।
ପ୍ରତିଯୋଗୀ ହିସାବରେ ଆପଣ ଯୋଗ ଦେଇଥିଲେ, କେମିତି ରହିଲା ଟୁର୍ଣ୍ଣାମେଣ୍ଟ? ଏଟା ଟୁର୍ଣ୍ଣାମେଣ୍ଟ ଆୟୋଜକର କ'ଣ ଇଏ ରହିବ?
ନା, ଭଲ ହେଇଥିଲା ଟୁର୍ଣ୍ଣାମେଣ୍ଟଟା, କାହିଁକି ଏଇଟା ବହୁତ ମାନେ ପରିଶ୍ରମର ଜିନିଷ। ଯିଏ ଟୁର୍ଣ୍ଣାମେଣ୍ଟ କରେ ତାକୁ ବହୁତ କଷ୍ଟ କରିବାକୁ ପଡ଼େ ସବୁ ଆରେଞ୍ଜମେଣ୍ଟ, ଟିମ୍ ଆରେଞ୍ଜମେଣ୍ଟକୁ ନେଇ ମ୍ୟାଚ୍ ପ୍ଲେ କରିବା ପାଇଁ। ଭଲ ହେଇଥିଲା।
ଆପଣ ପରିଚୟ ଟିକେ।
ମୁଁ ସନ୍ତୋଷ କୁମାର ଶତପଥୀ, ଆଡମିନିଷ୍ଟ୍ରେଟିଭ ଅଫିସର, LIC of India.
ଆପଣ ଗେଷ୍ଟ ହେଇକି ଆସିଥିଲେ କ୍ୟାରମ୍ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟରେ, କେମିତି ରହିଲା ମାହୋଲ? ଆପଣ ନିଜେ ବି ଖେଳ ଦେଖିଥିବେ।
ବଢ଼ିଆ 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 କମ୍ପିଟେଟିଭ ଏନଭାରମେଣ୍ଟ ଥିଲା। ପିଲାମାନଙ୍କ ଭିତରେ ଯେଉଁ ଖେଳିବାର ଯେଉଁ ଦେଖିଲି କମ୍ପିଟେଟିଭର ଏତେ ବଢ଼ିଆ ମେଣ୍ଟାଲିଟି, ବଢ଼ିଆ ଲାଗିଲା ଆଟମୋସ୍ଫିୟର। ଖାଲି ଯେହେତୁ ଟାଇମ୍ ସ୍ପାନ୍ ଆମ ପାଖରେ ଟିକେ କମ୍ ରହିଲା, ସେଥିପାଇଁ କିଛି ବୋଧେ ଅଳ୍ପ ବହୁତ କିଛି କିଏ କ'ଣ ମାନେ ଅସୁବିଧା ଫିଲ୍ କରିଥିବେ। Otherwise it is a very good competition ଏବଂ ଆଗକୁ ଆମେ ଯେଉଁ କମ୍ପିଟିସନ୍ କରିବୁ, ଏଇଟା ଗୋଟେ I catching competition ହେବ ଫର୍ the ନେସନ୍। ବଢ଼ିଆ କମ୍ପିଟିସନ୍ ଗୋଟେ କରାହେବ। ସେ ପ୍ରତିଶ୍ରୁତି ମୁଁ ଆମର ସାଧାରଣ ସମ୍ପାଦକ ଆଉ ସଭାପତିଙ୍କ ତରଫରୁ, କମିଶନଙ୍କ ତରଫରୁ ମୁଁ ଦେଉଛି।
ସାର୍, ଆପଣ ପରିଚୟ। ସୁନାଥ ବାବୁ, ଆପଣ ଅଲ୍ ଓଡ଼ିଶା କ୍ୟାରମ୍ ଚାମ୍ପିଅନସିପ୍ ଆୟୋଜନ କଲେ, ବଡ଼ ଖୁସିର କଥା, ୱିନର ମଧ୍ୟ ହେଲେ, ଇଏ ହେଲେ। କେମିତି ରହିଲା ଟୁର୍ଣ୍ଣାମେଣ୍ଟର ଇଏ ଆଉ ଯେଉଁ ଅର୍ଗାନାଇଜ ଫାର୍ଷ୍ଟ ଟାଇମ୍ କଲେ, ଆଗାମୀ ଦିନରେ କ'ଣ ରୂପରେଖ ରହିବ?
ଆମେ ସବୁ ଆଉ ରାଉରକେଲାର ଆମର କର୍ମଚାରୀ ଆଉ ବାକି
ଏଥର ଯେଉଁ ଅର୍ଗାନାଇଜ କଲେ, ମାନେ ପୁରା ଭଲରେ କଲେ ନା ଆପଣ କିଛି ଲାକୁନା ରହିଲେ ବୋଲି ଭାବୁଛନ୍ତି?